ଲୋମହର୍ଷଣକାରୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଦିନକୁ ଦିନ ନୂଆ ତଥ୍ୟ ଆସିବାରେ ଲାଗିଛି। ଏଥିସହ ହତ୍ୟାକାରୀ ଆଫତାବର ଦୁର୍ଦ୍ଦାନ୍ତ ଏବଂ ଭୟାନକ ଚେହେରାର କାହାଣୀ ବି ସାମ୍ନାକୁ ଆସୁଛି। ଶ୍ରଦ୍ଧାକୁ ମାରିଥିବା ମାନିଛି ଆଫତାବ। ପୋଲିସ ଆଗରେ କହିଛି, ମୁଁ ହିଁ ଶ୍ରଦ୍ଧାକୁ ମାରିଛି। ହତ୍ୟା କରିବା ପରେ ବାଥରୁମରେ ଶବକୁ ଲୁଚାଇ ରଖିଥିଲା। କିଭଳି ଭାବରେ ହତ୍ୟାକାଣ୍ଡରେ ସେ ଧରା ନ ପଡ଼ିବ, ଡିଏନ୍ଏ ପ୍ରମାଣ ନ ରଖି ଏକ ଶରୀରକୁ କିଭଳି ଭାବରେ କାଟି ଫୋପାଡ଼ି ହେବ, ସେ ନେଇ ଗୁଗୁଲରେ ସର୍ଚ୍ଚ କରିଥିଲା। ପଡ଼ୋଶୀ ଦୋକାନରୁ ଏକ 300 ଲିଟର ଫ୍ରିଜ୍ ଆଣି ଶ୍ରଦ୍ଧାର ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ସେଥିରେ ରଖିଥିଲା। ରକ୍ତ ଦାଗ ଛଡ଼ାଇବା ପାଇଁ ସଲଫର ହାଇପୋକ୍ଲୋରାଇଡ୍ ବ୍ୟବହାର କରିଥିଲା। ନିଜର ଓ ଶ୍ରଦ୍ଧାର ରକ୍ତ ଜୁଡ଼ୁବୁଡ଼ୁ ପୋଷାକକୁ ଏକ ଅଳିଆ ଗାଡ଼ିରେ ପକାଇ ଦେଇଥିଲା। ଶ୍ରଦ୍ଧାଙ୍କ ମୃତଦେହକୁ 35 ଖଣ୍ଡ କରି ଜଙ୍ଗଲରେ ଫୋପାଡ଼ିଥିଲା। ଗତକାଲି ଦିଲ୍ଲୀ ପୋଲିସ ଆଫତାବକୁ ମେହରୋଲି ଜଙ୍ଗଲକୁ ନେଇଥିଲା। ଏପର୍ଯ୍ୟନ୍ତ ପୋଲିସ 10 ଖଣ୍ଡ ମାଂସ ଜବତ କରିଛି। ଏହା ମଣିଷର ଅଙ୍ଗ ବୋଲି ଜଣାପଡ଼ିଛି। ଅଧିକ ଯାଞ୍ଚ ପାଇଁ ଫୋରେନ୍ସିକ୍ ବିଭାଗକୁ ପଠାଯାଇଛି। ଖୁବ୍ ଶୀଘ୍ର ଡିଏନ୍ଏ ପରୀକ୍ଷା ହେବ। ମାତ୍ର ଏପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ମୁଣ୍ଡ ପୋଲିସକୁ ମିଳିନାହିଁ। ସେହିପରି ହତ୍ୟା ପରେ ଅଭିଯୁକ୍ତ ଅନ୍ୟ ଜଣେ ଯୁବତୀକୁ ଫ୍ଲାଟକୁ ଡାକିଥିବା ଜଣାପଡ଼ିଛି। ସେ ସମୟରେ ଦେହାବଶେଷ ଫ୍ରିଜ୍ରେ ଥିଲା। ଆଫତାବ ଏହି ଯୁବତୀଙ୍କୁ ମଧ୍ୟ ଡେଟିଂ ଆପ୍ ମାଧ୍ୟମରେ ଭେଟୁଥିଲା। ଶ୍ରଦ୍ଧାଙ୍କ ହତ୍ୟା ପଛରେ ଯୁବତୀଙ୍କର ହାତ ରହିଛି କି ନାହିଁ, ତାର ଯାଞ୍ଚ ଚାଲିଛି। ଆଫତାବ ମୁମ୍ବାଇ କିମ୍ବା ଏହାର ପାଖାପାଖି ଅଞ୍ଚଳରେ ଶ୍ରଦ୍ଧାଙ୍କ ମୋବାଇଲକୁ ଫୋପାଡ଼ି ଦେଇଥିଲା। ପୋଲିସ ଏହାକୁ ଖୋଜୁଛି। ଶ୍ରଦ୍ଧା ଏବଂ ଆଫତାବଙ୍କ ବନ୍ଧୁକୁ ଜେରା କରୁଛି ପୋଲିସ। 15 ଦିନ ତଳେ ଅଭିଯୁକ୍ତ ପାଲଘରର ବସାଇ ସ୍ଥିତ ହାଉସିଂ ସୋସାଇଟିରେ ଥିବା ନିଜ ଘରକୁ ଆସିଥିଲା। ସେ ପରିବାର ସଦସ୍ୟଙ୍କୁ ମୁମ୍ବାଇ ନେବାକୁ ଚାହୁଁଥିଲା। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ ମଧ୍ୟ, ହତ୍ୟାକାରୀକୁ ମଧ୍ୟ ପଚରାଉଚରା କରାଯାଉଛି। ଅନେକ ତଥ୍ୟ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ଦେଖନ୍ତୁ ସୁନିତା, ନୂଆ ନୂଆ ତଥ୍ୟ ନିଶ୍ଚିତ ଭାବରେ ଆଫତାବ ଅମିନ ଯୋଉ ଭୟାନକ ଏବଂ ଯୋଉ ନାରକୀୟ କାଣ୍ଡ କରିଛି, ନୂଆ ନୂଆ ତଥ୍ୟ ଆସୁଛି। ଯେମିତି ଆପଣ କହିଲେ, ୟା ପୂର୍ବରୁ, ମର୍ଡରର ପୂର୍ବରୁ ସେ ଗୁଗଲ ସର୍ଚ୍ଚ କରି କୋଉଭଳି ଭାବରେ ହ୍ୟୁମାନ ଆନାଟୋମି ରହିଛି, କୋଉ ଜାଗାରୁ କଟାଗଲେ ସ୍ମଲ ପିସେସ୍ ହେଇପାରିବ, ସେଟା ମଧ୍ୟ ସେ ଗୁଗଲ ସର୍ଚ୍ଚରୁ ଦେଖିଥିଲା ଏବଂ ବ୍ଲଡ ଷ୍ଟେନକୁ କୋଉ କେମିକାଲ ୟୁଜ କରି ଯଦି ଭୂଇଁରୁ ମିଟା ଯାଇପାରେ, ସେଟା ମଧ୍ୟ ସେ ଦେଖିଥିଲା। ଏବଂ ମେ 18 ତାରିଖରେ ପ୍ରଥମେ ତାଙ୍କୁ, ଶ୍ରଦ୍ଧାଙ୍କୁ ସେ ଯେତେବେଳେ ତଣ୍ଟି ଚିପି ପ୍ରଥମେ ହତ୍ୟା କଲା, ବଡିକୁ ନେଇ ପ୍ରଥମେ ବାଥରୁମରେ ରଖିଲା ଏବଂ ତାପରେ ନିକଟସ୍ଥ ଦୋକାନରୁ ଗୋଟିଏ କରତ କିଣିକି ଆଣିଥିଲା ଏବଂ 300 ଲିଟରର ଗୋଟିଏ ଫ୍ରିଜ ସେ ନିଶ୍ଚିତ ଭାବରେ କିଣିକି ଆଣିଥିଲା। ତାପରେ ଆଣି ତାର ବେଡରୁମରେ ନିଶ୍ଚିତ ଭାବରେ ବଡିକୁ ବାଥରୁମରୁ ବେଡରୁମକୁ ଆଣିଲା। ବେଡରୁମରେ ଗୁଗଲ ସର୍ଚ୍ଚ ଦେଖି, ହ୍ୟୁମାନ ଆନାଟୋମି ଦେଖି ପିସେସ୍ କଲା ଏବଂ ପିସେସ୍ କଲା ପରେ ତାକୁ ଉଠେଇକି ନେଇକି ଫ୍ରିଜରେ ରଖିଲା ଏବଂ ଫ୍ରିଜକୁ ସେଇ ଜାଗାରେ ରଖିଲା ଏବଂ ଫ୍ରିଜରୁ କୋଉଭଳି ଭାବରେ ଦୁର୍ଗନ୍ଧ ନ ଆସିବ ଏବଂ ସେଥିପାଇଁ ସିଏ ଭଲ ହାଇ କ୍ୱାଲିଟିର ଧୂପକାଠି ମଧ୍ୟ ୟୁଜ କରୁଥିଲା। ୟାରି ଭିତରେ ବହୁତ ଲୋକ ଆସୁଥିଲେ ତା ପାଖକୁ ନିଶ୍ଚିତ ଭାବରେ, ଯୋଉମାନେ ଯେଭଳି ଭାବରେ ଜୋମାଟୋରୁ ସେ ଖାଇବା ମଗଉଥିଲା କି ତାର ସାଙ୍ଗସାଥି ଆସୁଥିଲେ। ଏଟା ମଧ୍ୟ ସେ ମାନିଛି ନିଶ୍ଚିତ ଭାବରେ ଯେ ଫ୍ରିଜରେ ଖଣ୍ଡ ଖଣ୍ଡ ଲାଶ ଶ୍ରଦ୍ଧାର ଥିଲା ମଧ୍ୟ ଭିତରେ ମଧ୍ୟ ଆଉ ଜଣେ ଯୁବତୀଙ୍କୁ ସେ ରୁମକୁ ଆଣିକି ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲା ଏବଂ ବର୍ତ୍ତମାନ ପୋଲିସ ସେଇ ଯୋଉ ଯୁବତୀଙ୍କ ସାଙ୍ଗରେ ସେ ସମ୍ପର୍କ ରଖିଥିଲା, ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି ଏବଂ ସିଏ କେମିତି ନ ଜାଣି ପାରିଲେ ଏବଂ ଆଙ୍କ ସାଙ୍ଗରେ କଣ ସମ୍ବନ୍ଧ। ସେଇ ବମ୍ବଲ ଆପ୍ ଯୋଉଥିରେ କି ସେ ଶ୍ରଦ୍ଧାଙ୍କୁ ଭେଟିଥିଲା, ସେଇ ବମ୍ବଲ ଆପ୍ରେ ମଧ୍ୟ ଏଇ ଯୁବତୀଙ୍କୁ ଭେଟିଥିଲା। ୟାରି ଭିତରେ ଯାହା ଜଣା ପଡୁଛି, ତାର ସାଇକୋଲୋଜି ଏଟା କେତେ କଠୋର ଥିଲା ଏବଂ କେତେ ସିଏ କେତେ ଦୂର ସେକ୍ସ ମାନିଆକ ଥିଲା ବା ପାଗଳ ଥିଲା, ସେଟା ମଧ୍ୟ ଜଣାଯାଉଛି। ତା ପୂର୍ବରୁ ଯେମିତି ଆପଣ କହିଲେ, ସେ ନିଶ୍ଚିତ ଭାବରେ ଶ୍ରଦ୍ଧାଙ୍କ ସାଙ୍ଗରେ ଯୋଉ ଶ୍ରଦ୍ଧାଙ୍କର ଯୋଉ ମୋବାଇଲ, ସେଟିକୁ ମୁମ୍ବାଇ ରେ ଫିଙ୍ଗି ଦେଇଥିଲା କୌଣସି ଜାଗାରେ ଏବଂ ମୁମ୍ବାଇ ସେ ତା ଘରକୁ ଭିଜିଟ କରିଛି, ଘର ଲୋକଙ୍କୁ ଦିଲ୍ଲୀ ଆଣିବାକୁ ରହିଛି ଏବଂ ଶ୍ରଦ୍ଧାଙ୍କର ଇନଷ୍ଟାଗ୍ରାମର ଯୋଉ ଆପ୍, ସେଥିରେ ମଧ୍ୟ ସେ ଅପଡେଟେଡ ଫଟୋ ତାଙ୍କର ସବୁବେଳେ
ଯେମିତି ଆପଣ ଆଶୁତୋଷ କହୁଥିଲେ, ପୁରା ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ସେ ହତ୍ୟା କରିଥିଲା ଏବଂ କିଭଳି ସେ ଶବକୁ, ମୃତଦେହକୁ ଲୁଚାଇ ରଖିଥିଲା ଏବଂ ତାପରେ କେମିତି କାଟି ଫୋପାଡ଼ି ହେବ ତାକୁ ନେଇ ଗୁଗୁଲରେ ସର୍ଚ୍ଚ କରିଥିଲା ଏବଂ ଗୋଟେ ପରେ ଗୋଟେ ଖଣ୍ଡକୁ କିଭଳି ନେଇ ସେ ଫୋପାଡ଼ିଥିଲା, ଏ ସବୁ ବାବଦରେ ବିସ୍ଫୋରକ ଏବଂ ଜଘନ୍ୟ ତଥ୍ୟ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଏହା ସହ ହତ୍ୟାକାରୀର ଦୁର୍ଦ୍ଦାନ୍ତ ଭୟାନକ ଚେହେରାର କାହାଣୀ ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆମକୁ ସୂଚନା ଦେଉଥିଲେ।